ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇକି ବାହାରି ପଡ଼ିଛି ଯିବା ପାଇଁ, କାରଣ ମନ୍ଦିର ଟିକେ ଯିବାର ଇଚ୍ଛା ହେଲା, ବାବାଙ୍କର ଡକରା ଆସିଲା। ବର୍ତ୍ତମାନ ବାହାରିକି ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି ଇସ୍କନ ମନ୍ଦିର ଯିବା ପାଇଁ, କାରଣ ଆଜି ଟିକେ ଇଚ୍ଛା ହେଲା, ସେଇଟା ପାଇଁ ଇସ୍କନ ମନ୍ଦିର ବାହାରି ପଡ଼ିଛି। ଦେଖନ୍ତୁ, ରେଡ଼ି ହେଇକି, ପୁରା ରେଡ଼ି ହେଇକି ଏବେ ବର୍ତ୍ତମାନ କୁଆଖାଇ ବ୍ରିଜ୍ ଉପରେ ଯାଉଛୁ ଆମେ, କାହିଁକିନା ଇସ୍କନ ମନ୍ଦିର ଯିବାର ଅଛି, ଆମେ ନୟାପଲ୍ଲୀ ଯିବାର ଅଛି। ଆପଣ ତ ଜାଣିଥିବେ ଇସ୍କନ ମନ୍ଦିର। କାଲିକି ତ ବହୁତ, କାଲି ତ ଅକ୍ଷୟ ତୃତୀୟା, ସେଇଟା ପାଇଁ ଆଜି ପଳେଇଲୁ, କାଲି ଭିଡ଼ ରହିବ ବୋଲି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ପେଟ୍ରୋଲ ପମ୍ପ ପାଖାପାଖି। ପେଟ୍ରୋଲ ପକାଇବାର ଥିଲା ଗାଡ଼ିରେ, ପେଟ୍ରୋଲ ପକାଇକି ଆମେ ଯିବୁ। ଆମେ ରସୁଲଗଡ଼ ଟାଙ୍କିରେ ପେଟ୍ରୋଲ ପକାଇକି ବାହାରି ପଡ଼ିଲୁ। ଦେଖନ୍ତୁ, ଏଇଟା ହେଉଛି ଶନି ମନ୍ଦିର ପାଖାପାଖି, ବାଣୀ ବିହାର। ତାପରେ ଆମେ ଆସି ପହଞ୍ଚି ଗଲୁ ଜୟଦେବ ବିହାର। ଦେଖନ୍ତୁ, ତାପରେ ଆମେ ଯିବୁ, କାହିଁକି ନା ଇସ୍କନ ଯିବାର ଥିଲା, ବହୁତ ଭିଡ଼ ଥିଲା, ସେଇଟା ପାଇଁ ଆମେ ତା'ର ବ୍ୟାକ୍ ଗେଟ୍ରେ ପଳେଇଲୁ, ବ୍ୟାକ୍ରେ ପଳେଇଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଡେଷ୍ଟିନେସନ୍ ପାଖାପାଖି, ଇସ୍କନ ମନ୍ଦିର ପାଖରେ ସାମ୍ନାରେ। କାହିଁକିନା ଗାଡ଼ି ରଖିବା ପାର୍କିଂ ସୁବିଧା ନୁହେଁ, ସେଇଟା ପାଇଁ ମୁଁ ଗାଡ଼ିରୁ ହିଁ ଭିଡ଼ିଓ କରିଥିଲି। ତାପରେ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଦେଖନ୍ତୁ, ଏଇଟା ହେଉଛି ଇସ୍କନ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରାଧେ ରାଧେ। ଇସ୍କନ ମନ୍ଦିର ଦର୍ଶନ ପାଇଁ ପଳେଇ ଆସିବୁ। ଭଗବାନଙ୍କର ଡୋରି ଲାଗିଲା। ବହୁତ ଦିନ ପରେ, 1.5 ବର୍ଷ ପରେ ମୁଁ ଇସ୍କନ ମନ୍ଦିର ଯାଇଛି। ସେପଟେ ଯାଏ, କିନ୍ତୁ କ'ଣ ହୁଏ ମୁଁ ଯାଇପାରେନି। କିନ୍ତୁ ଆଜି କେମିତି ଇଚ୍ଛା ହେଲା, ଶୋଇକି ଉଠିଲୁ, ଭାବିଲୁ ଇସ୍କନ ମନ୍ଦିର ଟିକେ ଯାଇକି ଦର୍ଶନ କରିକି ଆସିବୁ ବୋଲି ଭାବିକି ଯାଇଥିଲୁ। ଦେଖନ୍ତୁ, ବହୁତ ଭିଡ଼ ଇସ୍କନ ମନ୍ଦିର ବି। କାଲି ତ ପ୍ରବଳ ଭିଡ଼ ହେବ, ଅକ୍ଷୟ ତୃତୀୟା ଯେହେତୁ, ରଥ ବନାଇ ହେବ, ସେଇଟା ଚନ୍ଦନ ଯାତ୍ରା କାଲିଠୁ, ସେଇଟା ପାଇଁ ବହୁତ ଭିଡ଼। ଆଜି ହିଁ ଯାଇକି ଦର୍ଶନ କରିଦେଇକି ପଳେଇ ଆସିଲୁ। ଠାକୁରଙ୍କର ଡୋରି ନ ଲାଗିଲେ କିଏ କୁଆଡ଼େ ଯାଇପାରିବେନି। ଦେଖନ୍ତୁ, ଆମର ଡୋରି ଲାଗିଲା, ଆମେ ଇସ୍କନ ମନ୍ଦିର ଦର୍ଶନ ପାଇଁ ପଳେଇଲୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭିତରକୁ ଯାଉଛି। ଏଇଟା ହେଉଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଇସ୍କନ ମନ୍ଦିର। ବହୁତ ମାନେ ଭକ୍ତ ଆସିଛନ୍ତି। ରାଧା କୃଷ୍ଣ ମନ୍ତ୍ରରେ ପୁରା ପରିପୂର୍ଣ୍ଣ। ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ଇସ୍କନ ଲେଖାଯାଇଛି। ଭିତରକୁ ଏଣ୍ଟ୍ରି କଲୁ, କେମିତି କ'ଣ ଭିଡ଼ ଅଛି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, କେତେ ଭିତରକୁ ଏଣ୍ଟ୍ରି କଲାବେଳେ କେତେ ଭିଡ଼। ଦେଖନ୍ତୁ, ବହୁତ ଭିଡ଼, ଏତେ ଭିଡ଼ ଯେ ଯାଇ ହେଉନି। ସେଇଟା ପାଇଁ ମୁଁ କ'ଣ ଯେତେ ଯାହା ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ଏବେ ଠାକୁରଙ୍କର ଦୁଆର ଫିଟା ହେଇଗଲା। ଏବେ ବର୍ତ୍ତମାନ ଆଳତି ସରିକି ତାଙ୍କର ଇଏ ହେଇକି ଦ୍ୱାର ଫିଟା ହେଇଗଲାଣି। ଏବେ ଦେଖନ୍ତୁ, ଠାକୁରଙ୍କର ସ୍କ୍ରିନ୍ ଖୋଲାଯିବ। ଦେଖନ୍ତୁ, ଜୟ ଜଗନ୍ନାଥ। ବହୁତ ଭିଡ଼ ଥିଲା, ମୋର ଦେଖାଯାଉନଥିଲା। ଯାହା ଯେମିତି ଦେଖାଯାଉଛି ମୁଁ ସେତିକିରେ ଭିଡ଼ିଓ କରିଛି। ଦେଖନ୍ତୁ, ରାଧେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବହୁତ କଷ୍ଟରେ ମୁଁ ଭିଡ଼ିଓ କରିଛି, ଯେହେତୁ ମୋବାଇଲ ଆଲାଉ ନୁହେଁ, ଭିତରେ ଥିଲା। ସମସ୍ତେ ଯେତେବେଳେ ଭିଡ଼ିଓ କଲେ ମୁଁ ଦେଖିକି ଭିଡ଼ିଓ କଲି। ବର୍ତ୍ତମାନ ଏବେ ଦେଖନ୍ତୁ, ଠାକୁରଙ୍କର ଧୂପ ଦେଉଛନ୍ତି ତିନିଟା ଯାକ ସାଙ୍ଗେ, ଏକା ସାଙ୍ଗରେ ଧୂପ ଦୀପ। ଦେଖନ୍ତୁ, ତାପରେ ଆଳତି। ବର୍ତ୍ତମାନ ବହୁତ ଖୁସି ଲାଗିଲା ଠାକୁରଙ୍କର ଦର୍ଶନ କରିକି। ମୋତେ ତ ବହୁତ ଖୁସି ଲାଗିଲା, ଆପଣମାନଙ୍କୁ ବି ନିହାତି ଖୁସି ଲାଗିଥିବ। ଦେଖନ୍ତୁ, ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏକା ସାଙ୍ଗରେ ତିନି ଭଉଣୀ। ଦେଖନ୍ତୁ କେମିତି ନାଚ, ଠାକୁରଙ୍କର ଗୀତ ବାଜିଲେ କେମିତି ଝୁମୁଛନ୍ତି ସବୁ। ବହୁତ ସୁନ୍ଦର ଲାଗିଲା ଇସ୍କନ ମନ୍ଦିର ଦର୍ଶନ କରିକି। ବହୁତ ଭିଡ଼ରେ ବି ମୁଁ ଟିକେ ଟିକେ ଯାହା ପାରିଲି ତାହା ଭିଡ଼ିଓ କରିଛି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆପଣମାନଙ୍କର ସ୍ୱହସ୍ତରେ ଲାଇକ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରାଧା ପ୍ରେମରେ ଝୁମୁଛନ୍ତି।
ସବୁ ଦର୍ଶକ ଦର୍ଶନ କରିବା ପାଇଁ। ତାପରେ ଭିଡ଼ କମିଲା ପରେ ମୁଁ ଠାକୁରଙ୍କୁ ଦର୍ଶନ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ରାଧା କୃଷ୍ଣ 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 ହରି। ତାପରେ ଆମେ ଭିତରକୁ ମୁଁ ଦର୍ଶନ ପରେ ଦେଖନ୍ତୁ ଏସବୁ ଫଟୋ ଚିତ୍ର ମାରାଯାଇଥିଲା। ସବୁ ଦେଖିକି ମୁଁ ଟିକେ ଟିକେ ଯାହା ଯେମିତି ଭିଡ଼ିଓ କରିଦେଇଛି। ତାପରେ ଆସିକି ଇସ୍କନ ବାବାଙ୍କର ପାଖରେ। ତାପରେ ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ହେଇଥିଲା। ଦେଖନ୍ତୁ, ଭିଡ଼ିଓ କରିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।